ଦାବି ପୂରଣ ପାଇଁ ହୁଇସିଲ୍ ବଜାଇ ଅଭିନବ ପ୍ରତିବାଦ। ସହରରେ ବଢ଼ି ଚାଲିଥିବା ଦୁର୍ନୀତିକୁ ନେଇ ବିଧାୟକଙ୍କ ଘର ସମ୍ମୁଖରେ ହୁଇସିଲ୍ ବଜାଇ ବିକ୍ଷୋଭ। ବ୍ରହ୍ମପୁର ବିଧାୟକଙ୍କ ଘର ସମ୍ମୁଖରେ ଆଜି ଏପରି ପ୍ରତିବାଦ ଜଣାଇଛନ୍ତି ଲୋକେ। ପ୍ରତିବାଦ ଜଣାଇଛନ୍ତି ଲୋକଶକ୍ତି ଅଭିଯାନ ସଦସ୍ୟ। ସହରର ବିଭିନ୍ନ ବସ୍ତି ବାସିନ୍ଦା ଏକଜୁଟ ହୋଇ ଆଜି ପହଞ୍ଚିଥିଲେ ବ୍ରହ୍ମପୁର ବିଧାୟକଙ୍କ ଘର ସମ୍ମୁଖରେ। ମୁଖ୍ୟତଃ ବିଭିନ୍ନ ଆବାସ ଯୋଜନାରେ ଟାଳଟୁଳ ନୀତି ଏବଂ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏନେଇ ବ୍ରହ୍ମପୁର ବିଧାୟକ ଇସ୍ତଫା ଦାବି କରିଛନ୍ତି ଲୋକଶକ୍ତି ଅଭିଯାନ ସଦସ୍ୟମାନେ। ତେବେ ଏନେଇ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ସେ ଏବେ କହୁଛନ୍ତି ଯେ ଆମେ କ'ଣ କରିବୁ, ତ ଆମେ ପଚାରିବା ପାଇଁ ଆସିଛୁ ବିଧାୟକକୁ, 23 ବର୍ଷ ହେଲା କ'ଣ କରିଛ ବସ୍ତି ବାସିନ୍ଦାଙ୍କ ପାଇଁ? ଦ୍ୱିତୀୟ କଥା ହେଲା, ନବୀନ ସରକାର ଜବାବ ଦଉ, ବସ୍ତି ବାସିନ୍ଦା ପାଇଁ ଏବେ ପର୍ଯ୍ୟନ୍ତ କ'ଣ କରିଛ, କେତେ ଘର ଦେଇଛ?
ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତି କାହାକୁ ପ୍ରଶ୍ରୟ ଦିଆଯାଇ ନାହିଁ। ଯେଉଁଠି ଯେ ଦୁର୍ନୀତି କରିଛି ଆଇନ ଅନୁଯାୟୀ ସେ ଦଣ୍ଡିତ ହେବ। ଯଦି କେଉଁଠି ଦୁର୍ନୀତି କଥା ମାନେ ପ୍ରକାଶ ପାଇଛି, ତଦନ୍ତ କରାଯାଉ। କେତେ ବର୍ତ୍ତମାନ ଘର କେତେ ଦିଆଗଲାଣି, ଆଉ କେତେ ତିଆରି ଚାଲିଛି। ଆମେ ଚେଷ୍ଟା କରୁଛୁ ଯେଉଁମାନଙ୍କୁ ରେଜିଷ୍ଟ୍ରେସନ କରିକି ତାଙ୍କର ଦିଲ୍ଲୀରେ ଆପ୍ରୁଭ୍ ହେଇଛି ତାଙ୍କୁ ଦିଆଯିବ।